ଆପଣ ନା?
ସତ୍ୟାନନ୍ଦ ସାହୁ।
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ହେବେ, କ'ଣ ମୁଦ୍ଦା ରହିଛି ଆପଣଙ୍କର?
ମୋର ମୁଦ୍ଦା ରହିଛି, ମୁଁ ପ୍ରଥମରୁ ସରପଞ୍ଚ ହେଲେ ପ୍ରଥମରୁ ଲୋକମାନଙ୍କର ସେବାରେ ରହିଆସିଛି ଏବଂ ଲୋକମାନଙ୍କର ଭଲ ମନ୍ଦରେ ତାଙ୍କ ପାଖରେ ମୁଁ ପହଞ୍ଚି ପାରୁଛି ଏବଂ ମୁଁ ଯେଉଁ ସମସ୍ୟାକୁ ସମାଧାନ କରିକିନା ଲୋକମାନଙ୍କର ପାଖରେ ପହଞ୍ଚୁଛି, ଲୋକମାନେ ଥାନା କୋର୍ଟ କଚେରୀକି ଯିବାକୁ ପଡ଼ୁନି, ଯାହାଫଳରେ ଘରେ ଘରେ ସମାଧାନ ହେଇପାରୁଛି। ଏଇଟା ହିଁ ମୋର ପ୍ରଥମ ମୁଦ୍ଦା ଏବଂ ଲୋକମାନଙ୍କୁ ଏଇ ଆକାରରେ ମୁଁ ସମାଧାନର ସୂତ୍ର ବାହାର କରି ସମାଧାନ କରିବି।
ଆପଣଙ୍କର ଗାଁର ସମର୍ଥନ କିପରି ରହୁଛି?
ଗାଁର ସମର୍ଥନ ମୋ ପାଇଁ 70% ଭଳିଆ ରହୁଛି।
ଆଚ୍ଛା, ଆପଣ ଯେ ସରପଞ୍ଚ ପ୍ରାର୍ଥୀ ସତ୍ୟାନନ୍ଦ, ଆପଣ ତା ବିଷୟରେ କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ଆମର ଧୋକୁଟା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ପଞ୍ଚାୟତବାସୀ ସତ୍ୟାନନ୍ଦ ସାହୁ ଆମର ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଗାଁର ସମସ୍ତ ଲୋକ ଏକତ୍ରିତ ହୋଇ ସରପଞ୍ଚ ପ୍ରାର୍ଥୀ ଭାବେ ଆମେ ତାକୁ ମନୋନୀତ କରିଛୁ। ସେ ଆମର ଜଣେ ଭଦ୍ରଲୋକ, ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ତାଙ୍କ ନାମ ହେଉଛି ସତ୍ୟାନନ୍ଦ ସାହୁ। ସତ୍ୟାନନ୍ଦ ସାହୁ, ସତ୍ୟର ଜୟ ହେବ। ଏଇ ପଞ୍ଚାୟତବାସୀ ନିଶ୍ଚିତ ଭାବରେ 5 ବର୍ଷରେ ଆମକୁ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଆମ ପଞ୍ଚାୟତବାସୀ ବିଜୟ କରିବେ। ଦେଖନ୍ତୁ, ବିଗତ ଦିନରେ ଯେଉଁ ଆମର ପ୍ରାର୍ଥୀ ହେଇଥିଲେ, ସେମାନେ ଆମ ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି। ଏଥର ଲୋକମାନେ ସ୍ଥିର କରିଛନ୍ତି ଯେ ଆମ ସରକାର ନବୀନ ପଟ୍ଟନାୟକ ସରକାରରେ ବିକାଶ ହେଇପାରିବ ଏବଂ ଆମର ସରପଞ୍ଚ ପ୍ରାର୍ଥୀ ସେଇ କାମ କରିପାରିବେ। ଲୋକଙ୍କର ଆମର ସରପଞ୍ଚ ଯେଉଁ ଅଛନ୍ତି ପ୍ରାର୍ଥୀ, ସେ ଥାନା କଚେରୀ ଲୋକ ନ ଯାଇ ଆମର ବାବୁଙ୍କୁ ଡାକି ବି ସମାଧାନ କରିପାରୁଛନ୍ତି। ତ ରାସ୍ତାଘାଟ ଦେଖନ୍ତୁ, ବିକାଶ, ଆମର ସ୍କୁଲ କଲେଜ ସବୁ ବି ଉନ୍ନତି ହେଉଛି। ଆଗାମୀ ଦିନରେ ଆମେ ତାଙ୍କୁ ସୁଯୋଗ ଦେଲେ ସେ ଆହୁରି କିଛି କରିବେ ବୋଲି।
ଆପଣଙ୍କ ଗାଁର ସମସ୍ୟା କ'ଣ ଅଛି?
ଆମର ସମସ୍ୟା ଅଛି, କିଛି ବି ଅଛି, କିନ୍ତୁ ଯାହା ବି ଅଛି ଆମର ବାବୁ ପୂରଣ କରିବେ ବୋଲି ଆମେ ଭାବୁଛୁ।
ଆପଣ
ତାଙ୍କ ବିଷୟରେ କହିବାକୁ ମୁଁ ଯାଉଛି, ସେ ଜଣେ ସଚୋଟ ଲୋକ। ସମସ୍ତଙ୍କ ଦୁଃଖ ସୁଖ କଳି ମାଡ଼ ଯାହା ହେଲେ ସେ ଯାଇକିନି ଭାଙ୍ଗନ୍ତି, ଘର ଘର କିନି ତାଙ୍କୁ ଡାକିକିନି ଦିଅନ୍ତି ଲୋକେ। ଆଉ ସବୁ ଏରାରେ ସମସ୍ତଙ୍କ ସାଙ୍ଗରେ ସେ ଭଲ ଲୋକ। ସେଥିପାଇଁ ଆମେ ତାଙ୍କୁ ଏଥର ମନୋନୀତ କରିଛୁ। ତାଙ୍କୁ ଦେଲେ ଆମେ ସମସ୍ତେ ଜୟଯୁକ୍ତ କରିବୁ।
ସତ୍ୟାନନ୍ଦ ସରପଞ୍ଚରେ ଷ୍ଟାଣ୍ଡ କଲେ ଆମର ବହୁତ ଉନ୍ନତି କରିବେ। ସେ ବର୍ତ୍ତମାନ ଷ୍ଟାଣ୍ଡ ନ କରି ସମସ୍ତଙ୍କ ଦୁଃଖରେ ସୁଖରେ ସାଥୀ ହୋଇ ସମସ୍ତଙ୍କ ହିଁ ପାରିବାରିକ ସମସ୍ୟା, ଜମିବାଡ଼ି, ଭଲ ମନ୍ଦ ସମସ୍ତଙ୍କର ସମାଧାନ କରୁଛନ୍ତି। ଆମକୁ ରାତି ଅଧରେ ଭଲ ମନ୍ଦ ବିପଦ ଆପଦ ପଡ଼ିଲେ ବି ସାହାଯ୍ୟ କରୁଛନ୍ତି।
ତାକୁ ଭୋଟ ଦେବେ ଏଥରକା?
ହଁ, ଏଥର ଭୋଟ ଦେଇ ତାଙ୍କୁ ଆମେ ଜିତାଇବା ପାଇଁ ଚାହୁଁଛୁ।
ଯେଉଁ ସରପଞ୍ଚ ପ୍ରାର୍ଥୀ ଯିଏ ସତ୍ୟାନନ୍ଦ ସାହୁ, ଅତି ଲୋକପ୍ରିୟ ଲୋକ। ଗାଁର ଭଲ ମନ୍ଦରେ ସେବା ବି କରନ୍ତି। ଜନ ଲୋକ ବି ତାଙ୍କର ଅଛି। ଆଉ ସେ ଅତି ଉତ୍ତମ ଲୋକ।
ଆପଣ ତାକୁ ଭୋଟ ଦେବେ?
ହଁ, ଭୋଟ ଦେବୁ।
ସାରେ, ସେ ଆମର ଯେତେ ଭଲ ମନ୍ଦ ଯେ ଗାଡ଼ି ପହଞ୍ଚିବେ, ଜମି ଭାଗ ହେଲା କି ଥାନା ପତ୍ର ହେଲା କି ଘରେ ବଦ ଲୋକ ଆସିଲା, ସେ ଯାଇକିନି ଫାଇନାଲ କରୁଛନ୍ତି।
ଭଲ ଲୋକ ସେ?
ହଁ, ସାରା ଭଲ ନ ହେଇକିନି କରୁଛନ୍ତି।